ଚାଷୀ ବି ଏବେ ବି ବୋଧହୁଏ ଆନ୍ଦୋଳନରେ ବସିଛନ୍ତି ଏବଂ ତାଙ୍କର ଯେଉଁ ଅଧିକାର ବା ତାଙ୍କର ମୌଳିକ ଅଧିକାର, ଯାହା ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ, ଗଣତାନ୍ତ୍ରିକ ରାଜ୍ୟରେ ମଣିଷର ଯାହା ଯାହା ଆବଶ୍ୟକତା ରହିଛି, ଜଣେ ଫସଲ ଉତ୍ପାଦନ କରିବ, ଫସଲ ବିକ୍ରି କରିବ, ତା ପାଇଁ ବ୍ୟବସ୍ଥା କରିବା ଦାୟିତ୍ୱ ନିର୍ବାଚିତ ସରକାରର। ଫସଲ ବିକ୍ରି କରାଯାଇ ପାରୁନାହିଁ, ବିକ୍ରି ପାଇଁ ପ୍ରତିବନ୍ଧକ, ବିକ୍ରି ପାଇଁ କଟକଣା, ବିକ୍ରି ପାଇଁ ମୂଲଚାଲ, ବିକ୍ରି ପାଇଁ ବଜାର, ବିକ୍ରି ପାଇଁ ମଣ୍ଡି, ବ୍ୟାପକ ସମସ୍ୟା। ଆପଣଙ୍କୁ ଲାଗୁଛି ଆସନ୍ତାକାଲିଠୁ ଯେଉଁ ଧାନ କିଣା ସରକାର ଆରମ୍ଭ ହେବା ପାଇଁ ଯାଉଛି ବା ସରକାର ଆରମ୍ଭ କରୁଛନ୍ତି, ଏ ଧାନ କିଣା ନିଶ୍ଚିତ ଭାବରେ ରେକର୍ଡ କରିବ ଆଉ ଏସବୁ ବିଶୃଙ୍ଖଳା ଦେଖାଯିବ ନାହିଁ?
ସମବାୟ ମନ୍ତ୍ରୀ ଯାହା କହିଲେଣି, ଅର୍ଥାତ୍ ଧାନ କଟନି ଛଟନି ପ୍ରତି ତାଙ୍କର ସମ୍ମତି ରହିଛି। ଆଉ ତମେ ତ ସରକାର କଟନି ଛଟନି ବନ୍ଦ କରିବ, ତମେ କ'ଣ କହୁଛ? ଚାଷୀ ଯଦି ସଲାସୁତୁରା ହେଇକି ତାକୁ 2 କିଲୋ ଦେବ, ଧାନ ଉଠିଯାଉ, ଧାନ କ'ଣ ପରିସେବୁଲ ସଢ଼ିଯିବ କି? ଆମର ପ୍ରଥମରୁ ମୂଳ କଥା ହେଉଛି, ଗଲାଥର ଦେଖନ୍ତୁ 30,000 କୋଟିର ବେପାର, ଶହ ଶହ କୋଟି କାରବାର ହେଉଛି। ଆଗରୁ ନେତାମାନେ ଧାନରୁ ପଇସା ଖାଉନଥିଲେ, ଏବେ ସବୁ ପଲିଟିକାଲ ଲୋକ ଜାଣିଗଲେ ମଣ୍ଡିରୁ କିଛି ପଇସା ଖାଇବା, ଧାନରୁ ପଇସା ନେବା ଟାର୍ଗେଟ୍ ଦେଉଛନ୍ତି ଏବଂ ସେ ନେଉଛନ୍ତି। ଏଇଟା ଗୋଟେ ବଡ଼ ଅସୁବିଧା ହେଇଛି। ଏବଂ ମନ୍ତ୍ରୀ ଯଦି ଦୃଢ଼ ଭାବରେ କହିଥାନ୍ତେ, ମିଲର ଯଦି କେଉଁଠି ଚାଷୀଙ୍କଠୁ କ୍ଷତି କରିବେ ଆମେ ତାଙ୍କ ଉପରେ ଆକ୍ସନ୍ ନେବୁ, ସେ କଥା ଶୋଭା ପାଇଥାନ୍ତା। ସେ କଥା ନ କହି ସେ କହୁଛନ୍ତି ଆମେ ତ ମନା କରିଦେଇଛୁ, ସରକାରୀ କଟନି ଛଟନି କିଛି ନାହିଁ, କିନ୍ତୁ ଚାଷୀ ମିଲର ଯଦି ସଲାସୁତୁରା ହେଇ କରିବେ ଆମେ କ'ଣ କରିବୁ? ମାନେ ତୁମେ କ'ଣ ସରକାର ଷ୍ଟେକ୍ ନାହିଁ, ତୁମ ଦରମା ଦିଆହେଉନି, ଘର ଦିଆହେଇନି, ଦାୟିତ୍ୱ ଦିଆହେଇନି, ତୁମ ଉତ୍ତରଦାୟିତ୍ୱ ନାହିଁ। ଆରଥର ତ ବିଜେପି ଯାହା କହିଥିଲା ପୁରା ରାମରାଜ୍ୟ ହେଇଯିବ, କଲା ପୁରା ରହିବେ, ସୁପରଭାଇଜର ରହିବେ, ଗାଁକୁ ଯିବେ, ମଣ୍ଡି ସ୍ତରରେ ରହିବେ, ଚାରି ଥାକିଆ ବ୍ୟବସ୍ଥା ହେବ, କିଛି କଟନି ଛଟନି ହେବନି। କିନ୍ତୁ ଦେଖିଲା ବେଳକୁ ଏମିତି ବ୍ୟବସ୍ଥା ହେଲା, ବଡ଼ ନେତା ଲାୟନ୍ସ ସେୟାର ପଇସା ନେଇଗଲେ, ନେଲା ପରେ କର୍ମୀ ଚୁପ୍। ଯେଉଁ ସମୀରମାନଠୁ ଅନ୍ୟମାନେ ଆଗକୁ ମଣ୍ଡି ଚାଲ ଅଭିଯାନ କରୁଥିଲେ, କାଲି ସକାଳେ ତ ବିଜେପି କଥା କହୁଥିଲା ମଣ୍ଡି ଚାଲ କାର୍ଯ୍ୟକ୍ରମ କରିବୁ, ସେମାନେ କିଛି କଲେ ନାହିଁ ଏବଂ ପୁରା ଛାଡ଼ିଦେଲେ ଚାଷୀଙ୍କ ହାତ, ମିଲରଙ୍କ ହାତ ଛାଡ଼ିଦେଲେ। ମିଲରଟା ଥାର୍ଡ଼ ପାର୍ଟି, ସେ ମଣ୍ଡିକି ଯିବ ନାହିଁ, ସୋସାଇଟି ସେକ୍ରେଟାରୀ ଧାନ ରଖିବ। ଏଇ କଥାଟା ଯେହେତୁ କ୍ଲାରିଫାଏ ହେଇପାରୁନାହିଁ, ଲୋକର ଭରସା ଆସୁନି। ବଡ଼ ପାଡ଼ି କ୍ଲିନର କଥା ମନ୍ତ୍ରୀ କହିଲେ, କେଉଁ ଲୋକ ପାଡ଼ି କ୍ଲିନର ଦେଖିଛି? ଜଗତସିଂହପୁରରୁ ଆମ ଆର୍ଏମ୍ସିରେ 20 ଲକ୍ଷ ଟଙ୍କାର ପାଡ଼ି କ୍ଲିନର ଥୁଆ ହେଇଛି, ତାକୁ ଚାଷୀ ଦେଖିନାହିଁ, ସେଇଟା ଯାଇନି। ପାଡ଼ି କ୍ଲିନର ମଣ୍ଡିକି ଯାଉନି, କିନ୍ତୁ ମଣ୍ଡିକି ଆନାଲାଇଜର ଯିବ ବୋଲି ଭାରତୀୟ ଜନତା ପାର୍ଟି ଯେଉଁ ନୂଆ ବ୍ୟବସ୍ଥା କଲା, ଆନାଲାଇଜର ମେସିନ୍ ଆସିବ ଧାନ ଟେଷ୍ଟିଂ ପାଇଁ, ଆନାଲାଇଜର ମେସିନ୍ଟା ଆସିବ ଯେଉଁଠି 50,000 ମେଟ୍ରିକ୍ ଟନ୍ ଅଛି ସେଇଠିକି ଯିବ। କିନ୍ତୁ ନୟାଗଡ଼ ଜିଲ୍ଲାରେ ଗଲା ବର୍ଷ ମୁଁ ବିଭିନ୍ନ ଲଢ଼ିଲି, ଆପଣ ଦେଖିବେ ଗୋଟେ ଗୋଟେ ଜିଲ୍ଲାରେ, ବିଶେଷ କରି ବଡ଼ମ୍ବା, ନରସିଂହପୁର, ଆଠଗଡ଼ ଏବଂ ନୟାଗଡ଼, ଏଇଠି କଟନି ଚଟନି 5 କିଲୋ 8 କେଜି, ଆଉ ସୋନପୁରରେ କଟନି 3 କିଲୋ, ବୌଦ୍ଧରେ 3 କିଲୋ, ନୟାଗଡ଼ରେ କାହିଁକି 8 କିଲୋ? ଯେଉଁ ଯେଉଁ ଜିଲ୍ଲାରେ ବିଶେଷ କରି ହେଉଛି, ଆମର ଜନତା ମୁଖ୍ୟମନ୍ତ୍ରୀ ଆସିଛନ୍ତି, ସେ ଲୋକଙ୍କୁ ଦେଖା କରୁଛନ୍ତି, ବ୍ୟବସ୍ଥା ହେଉଛି ଗୋଟେ ଡେମୋକ୍ରାଟିକ୍ ବ୍ୟବସ୍ଥା ଭିତରେ। ଏଇ ଯେଉଁ ବରଗଡ଼ ଲୋକ ବସିଛନ୍ତି, ଆଉ ତାଙ୍କ କଥା କ'ଣ ସର୍ଟ ଆଉଟ୍ ହେଇପାରିବନି? କ'ଣ ହାତୀ ଘୋଡ଼ା ହେଇଯିବ? ଧାନ ଗୋଟେ ମୂଳ ଫସଲ, ତୁମେ ଧାନ କିଣା ପଇସା ଖର୍ଚ୍ଚ କରିବ, ବୋନସଟା ଦେଇଛ, ସେଥିପାଇଁ ହଜାର ଥର ଧନ୍ୟବାଦ ଦିଆଯାଉଛି। ଏବେ ବି ବିଜେପି ଧନ୍ୟବାଦ ଦିଆହେବ, ସେମାନେ ବୋନସ୍ ଦେଇଛନ୍ତି, କିନ୍ତୁ ବୋନସ୍ ସାଙ୍ଗରେ ସିଷ୍ଟମଟା ରିଫଣ୍ଡ ହେଇଯିବ। ତୁମେ ମିଲରକୁ ମୁକୁଳା ଷଣ୍ଢ ଭଳିଆ ଛାଡ଼ିଦେବ, ସେ ମନ ଇଚ୍ଛା କାଟିବେ, କିଛି ବ୍ୟବସ୍ଥା ହେବନି। ମୁଁ ତ ଓଡ଼ିଶାରେ 10-5ଟା ଜିଲ୍ଲା ବୁଲୁଛି, ମଣ୍ଡି ଗଲାବେଳକୁ ସୋସାଇଟି ସେକ୍ରେଟାରୀ ନଥିବ, ମିଲର ଏଜେଣ୍ଟ ଡାଇରେକ୍ଟ ଧାନ କିଣୁଛନ୍ତି। ବିଗତ ଦିନରେ ହାଇକୋର୍ଟ କହିଲେ ମିଲର ଥାର୍ଡ଼ ପାର୍ଟି, ମିଲର ମଣ୍ଡିକି ଯିବ ନାହିଁ। ପୁରା ମିଲର ବିଏଲ୍ସି ମିଟିଂ ଠାରୁ ମିଲର ମାନେ ଏମିତି କହୁଛନ୍ତି ଆମର ଭାରି କ୍ଷତି ହେଇଗଲା। ମିଲର ଗୋଟେ ବଡ଼ ଲାଭ ହେଉଛି, ସେମାନେ ଅବିନାଶ ବାବୁ, ସେମାନେ ଧାନ ଦେବେ କିନ୍ତୁ କୁଣ୍ଡା ଦେବେ ନାହିଁ, ଖୁଦ ଦେବେ ନାହିଁ। ଖୁଦ ଓ କୁଣ୍ଡା ବାବଦରେ ସେମାନେ ଶହ ଶହ କୋଟି ନୁହଁ, ହଜାର କୋଟି ପରିମାଣ ପାଉଛନ୍ତି ଗୋଟେ ମିଲର। ଏ କଥା ସମ୍ବାଦ ଭଳି କାଗଜ ବିଭିନ୍ନ ପ୍ଲାଟଫର୍ମ ହେଇଛି। ଏବଂ ଖୁଦ କୁଣ୍ଡା ଦେବେ ନାହିଁ, ଗୋଟେ ମେଜର ପଇସା ପାଇଲେ। ଅଖା ପଇସା ଦିଅନ୍ତି ନାହିଁ, ଗନି ରେଜିଷ୍ଟର ନାହିଁ, ସୋସାଇଟି ସେକ୍ରେଟାରୀ ସେ କଥା କରନ୍ତି ନାହିଁ, ସିଏ ଅଖା ତ ପୁଣି କାଟି ନେଉଛନ୍ତି। ଆଉ ଏଇଠି ଦେଖିଲେ ଆପଣ ଦେଖୁଛନ୍ତି ଝୋଟ ଅଖା କୋଷ୍ଟାଲ ବେଲ୍ଟରେ 60% ଜିଲ୍ଲାରେ ଆଜ୍ଞା ଜରି ଅଖା ଦେବେ ମିଲରଙ୍କ ବିଭିନ୍ନ ଏବଂ ବହୁତ ଜାଗାରେ ପଶ୍ଚିମ ଓଡ଼ିଶାରେ ବିଶେଷ କରି ସେମାନେ ମଣ୍ଡିକି ତ ନାହିଁ ଆଜ୍ଞା। ଆମେ ଯେଉଁ ଟପିକ୍ ଦେଇଛେ, ଓଡ଼ିଶାରେ ମଣ୍ଡି ନାହିଁ, ନଈ ପଠା ନାଳବନ୍ଧା, ଆମ ଘର ଜଗତସିଂହପୁର କଟିଲ ପଞ୍ଚାୟତ, ସେ ନାଳବନ୍ଧରେ ହେବ, ନଈ ପଠାରେ ହେବ, ଯିଏ ଯାହା ସୁବିଧାରେ ସେକ୍ରେଟାରୀ ନେତା ବାଡ଼ିଆରେ କରିବ, କିଛି ବ୍ୟବସ୍ଥା ନାହିଁ। ଯେଉଁ ପଇସା ଥିଲା ବିଗତ ଦିନେ ତାକୁ ଅନ୍ୟ ସୋସାଇଟି ପାଖରେ ଯେଉଁ 2 ପଇସା ବଳେ, ସେମାନେ ଚାହିଁଲେ ମଣ୍ଡି ଡେଭଲପ୍ କରିପାରିଥାନ୍ତେ, ସେ ପଇସା ସରକାର ନେଇଗଲେ, କାଳିଆ ଫଳିଆ ବିଭିନ୍ନ ପ୍ରକାର ବାଣ୍ଟିଦେଲେ। ତେଣୁ ଆମର ବର୍ତ୍ତମାନ ଭିତ୍ତିଭୂମି ହେଉଛି, ଭିତ୍ତିଭୂମି ପଛେ ନଥାଉ, ଧାନଟା ଉଠେଇ ନିଅ। ଆପଣ ମୂଳରୁ ଉପସ୍ଥାପନା କରିଛନ୍ତି, ସେ ବର୍ଷା ହେବ, ମେଘ ହେବ, ଆଉ ମଣ୍ଡି ବିଭିନ୍ନ ସମୟରେ ଦେଖିଛି ମଣ୍ଡିରେ ଧାନ ଚୋରି ହେଉଛି ଆଜ୍ଞା। ଯଦି ମୁଁ ପରିଷ୍କାର ଯାଇଛି, ଆମ ତଡ଼ାପଡ଼ା ମଣ୍ଡି ଜଗତସିଂହ କହୁଛି, ତା ବେପାରୀ 2 ବସ୍ତା ଟାଣିନେଲେ, କାହିଁକି ନା ତାଙ୍କ ବେପାରୀଙ୍କ ଇଚ୍ଛା ଚାଷୀ ଡାଇରେକ୍ଟ ମଣ୍ଡିକି ନ ଆସୁ, ଆମକୁ ଦେଇଦେଉ। ଆଜି ଆମେ କାଲି ଧାନ ମଣ୍ଡି କିଣା ହେବ, ଲୋକ କାଲି ଧାନ ମଣ୍ଡି ଖୋଲା ହେବ। କେଉଁଝରରେ 10 ଦିନ ତ ଲୋକ ଧାନ କାଟି ଘରେ ରଖିଛି, ଧାନ କଟା ହେଉ ବେପାରୀ ଆସିଯିବ, ଧାନ ବିକିଲେ ଗୋଟେ ଚାଷୀ ମନ ଛନ ଛନ ବିକିଦେବି, ଦୋକାନ ବାକି ଦେବି, ପଇସା ସୁଝି, ତା ମନ ସେ କଥା ଅଛି। ଆଉ ସେକୁ ଲକ୍ଷ୍ୟ ରଖି ନ କରିବ ଏବଂ ଗୋଟେ ଜିଲ୍ଲାରେ କଣ୍ଟିନ୍ୟୁ ଲୋକ ମୁଭମେଣ୍ଟ କରୁଛନ୍ତି, ତାଙ୍କର ଯେଉଁ ଲୋକ ବାଦ ପଡ଼ିଛନ୍ତି ବୋଲି ଆମେ ସେ କଥାକୁ ପ୍ରାୟୋରିଟି ଦେଇକି ଦେବା ନାହିଁ, କଥାବାର୍ତ୍ତା କରିବାନି, ସର୍ଟ ଆଉଟ୍ କରିବାନି, କେବଳ ପ୍ରଚାର କରିବା। ପ୍ରଚାର ସର୍ବସ୍ୱ ସରକାର ଧାରା ଯେଉଁ ଚାଲିଛି, ଏଥିରେ ଲୋକଙ୍କ କ୍ଷତି ହେବ ଏବଂ ଲୋକ ସରକାରୀ ମଣ୍ଡିକି ମନ୍ତ୍ରୀ ଯାଆନ୍ତୁ ତ।